ମେଣ୍ଟ ହେବ ନ ହେବ ସେଇଟା ତ ରାଜ୍ୟ ନେତୃତ୍ୱ ସେଇଟା ନିଷ୍ପତ୍ତି କରିବେ। ସେଇଟା ରାଜ୍ୟ ନେତୃତ୍ୱ କହିପାରିବ, ସେଇଟା କିଏ ନେବ କ'ଣ ନେବ, ଆମେ ସେଇଟା କହିବାଟା ଠିକ୍ ହେବ ନାହିଁ। ସେଇଟା ମୁଁ କ'ଣ ଅଧିକୃତ ନୁହଁ ସେଇଟା କହିବା ପାଇଁ, ମୁଁ ଗୋଟେ ସାଧାରଣ କର୍ମୀ, ସେ ବିଷୟରେ କହିବା ଠିକ୍ ହେବ ନାହିଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା ରହିବ ସେ ଦୃଷ୍ଟିରେ ବିଜୁ ଜନତା ଦଳ ସେ ଉପରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ଦଳ ସବୁବେଳେ ପ୍ରାଥମିକତା ଦେଇ ଆସିଛି, ଏଣୁ ଉଚିତ ସମୟରେ ଉଚିତ ନିଷ୍ପତ୍ତି ସେମାନେ ନିଶ୍ଚିତ ଭାବରେ ନେବେ। ଆଜି ଆମର ନବରଙ୍ଗପୁର ଜିଲ୍ଲା ଉତ୍କଳ ଯାଦବ ମହାସଂଘଙ୍କ ସହିତ ମୁଁ ଆସିଛି, ଜିଲ୍ଲାର ତାଙ୍କ ସହିତ ଆସିଛି। ଯେହେତୁ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ସେମାନେ ଭେଟିଥିଲେ ଏବଂ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ଆପ୍ରୁଭ୍ କରିଛନ୍ତି, ପାଖାପାଖି 2 ଏକର ଜମି ଗୋଶାଳା ପାଇଁ ନବରଙ୍ଗପୁରରେ ସେ ଦେଇଛନ୍ତି। ସେଥିପାଇଁ ଧନ୍ୟବାଦ ଦେବା ପାଇଁ ଉତ୍କଳ ଯାଦବ ମହାସଂଘ ତରଫରୁ ପ୍ରତିନିଧି ସେମାନେ ଆସିଛନ୍ତି। ତାଙ୍କ ସହିତ ମୁଁ ଜିଲ୍ଲାର ଗୋଟେ ସାଧାରଣ ନାଗରିକ ହିସାବରେ ଆସିଛି। ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ପାଇଁ ତ ସବୁବେଳେ ପ୍ରସ୍ତୁତ ହେଇକରି ବିଜୁ ଜନତା ଦଳ ରହିଛି, ଆମେ ମଧ୍ୟ ରହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥାନ୍ତି, ପ୍ରଥମ ଯେତେବେଳେ ନିର୍ବାଚନ ଯେଉଁଦିନ ସରିଥାଏ ସେଦିନ ହିଁ କହିଥାନ୍ତି, 2019 ଯେତେବେଳେ ନିର୍ବାଚନ ସରିଲା, 2024 ପାଇଁ ହିଁ ସେଦିନଠୁ ପ୍ରଚାର ଆରମ୍ଭ ହେଇସାରିଲାଣି।